ଭାରତର ପ୍ରଥମ ମୁନ୍ ୱାକ୍, ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ପ୍ରଥମ ସେଲ୍ଫି ପଠାଇଛି ଲ୍ୟାଣ୍ଡର ବିକ୍ରମ। ଏ ହେଉଛି ଜହ୍ନ ରାଇଜର ରୋଭର ପ୍ରଜ୍ଞାନର ପ୍ରଥମ ଦସ୍ତଖତ। ମୁଁ ଆପଣଙ୍କୁ ଦେଖେଇବି। ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫଳ ସଫ୍ଟ ଲ୍ୟାଣ୍ଡିଂ ପରେ ପରେ ଲ୍ୟାଣ୍ଡର ଭିତରୁ ବାହାରୁଛି ଛଅ ଚକିଆ ରୋଭର। ତେବେ ରାମ୍ପର ପ୍ରଥମ ଭିଡ଼ିଓ ପଠାଇଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଗଡ଼ିବା ସହିତ ଆରମ୍ଭ ହୋଇଛି ରୋଭରର ପ୍ରଜ୍ଞାନର ଅନୁସନ୍ଧାନ। 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ଗବେଷଣା କରିବ ରୋଭର। ପୃଥିବୀର ଏହି 14 ଦିନ ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ, ଅର୍ଥାତ୍ ଚନ୍ଦ୍ରରେ ଗୋଟିଏ ଦିନ କାର୍ଯ୍ୟ କରିବ ରୋଭର। ଚନ୍ଦ୍ରର ମୃତ୍ତିକା, ଖଣିଜ ଏବଂ ଜଳ ଉପରେ ଅନୁଧ୍ୟାନ କରିବ। ଗବେଷଣାର ସମସ୍ତ ତଥ୍ୟ ଇସ୍ରୋକୁ ପଠାଇବ। ବୈଜ୍ଞାନିକଙ୍କ ଆଶା, ଚନ୍ଦ୍ରର ଅନେକ ରହସ୍ୟ ଉନ୍ମୋଚିତ ହେବ। ଚନ୍ଦ୍ରର ବନ୍ଧୁର ପୃଷ୍ଠରେ କେମିତି ଗତି କରିବ ପ୍ରଜ୍ଞାନ, ଏ ପ୍ରଶ୍ନ ମନ ଭିତରକୁ ଆସୁଥିବ। ନିଜେ ନିଜର ରାସ୍ତା ଚିହ୍ନଟ କରିକି ପ୍ରଜ୍ଞାନ ଆଗକୁ ବଢ଼ିବ। ରୋଭର ପ୍ରଜ୍ଞାନର ଚାରିଆଡ଼େ ଆଖି ଆଉ କାନ, ଅର୍ଥାତ୍ ଏହାର ବିଭିନ୍ନ ଦିଗରେ ଲାଗିଛି କ୍ୟାମେରା। ପ୍ରଜ୍ଞାନର ଆଗରେ ଦୁଇଟି ନାଭିଗେସନ କ୍ୟାମେରା ଲାଗିଛି। ଏ ଦୁଇଟି କ୍ୟାମେରା ରୋଭରର ଆଖି ଭଳି କାମ କରିବ। ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେବ। ରାସ୍ତାରେ କୌଣସି ପ୍ରତିବନ୍ଧକ ଥିଲେ ଜଣାଇଦେବ। ଏହି କ୍ୟାମେରାର ସୂଚନା ଆଧାରରେ ଆଗକୁ ବଢ଼ିବ ପ୍ରଜ୍ଞାନ। ଆଉ ଗୋଟିଏ କ୍ୟାମେରାରେ ରୋଭରକୁ ଦେଖିବ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଯାନ 2ର ଅର୍ବିଟର ବି ଲ୍ୟାଣ୍ଡର ବିକ୍ରମ ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ତପନ ମିଶ୍ର, ନାଇଜର ପ୍ରଫେସର, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ এই ରୋଭର କେମିତି କାମ କରିବ?
ନମସ୍କାର। ଆଜି ଭାରି ଖୁସିର ବିଷୟ ପୁଣି ଥରେ କି ରୋଭରଟି ତା ଦେହରୁ ଲ୍ୟାଣ୍ଡରରୁ ବାହାରିଛି ଆଉ ମୁନ୍ ସର୍ଫେସରେ ତାର ୱାକ୍ ଆରମ୍ଭ କରିଛି। ଆଉ ସେ ଭିଡିଓ ଆମେ ସବୁ ଦେଖିଛେ, ସମସ୍ତେ ଦେଖୁଛେ, ଦେଶବାସୀ ଦେଖୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି ଦେଖିକିରି। ରୋଭରଟି ବର୍ତ୍ତମାନ ତାର ଯୋଉ ଥିଲା ମିଶନ ଯେ ସେଟା ସର୍ଫେସରେ ୱାକ୍ କରିକିରି ମୁନ୍ ସର୍ଫେସର ଯୋଉ କେମିକାଲ କମ୍ପୋଜିସନ କୁ ଆନାଲିସିସ୍ କରିକି ତା ରିପୋର୍ଟଟି ଲ୍ୟାଣ୍ଡରକୁ ଦବ ଆଉ ଲ୍ୟାଣ୍ଡର ତାକୁ କମ୍ୟୁନିକେଟ କରିବ ଆମର ଯୋଉ ଇସ୍ରୋ ହେଡକ୍ୱାର୍ଟରକୁ। ସେଇଟା ସେ ବର୍ତ୍ତମାନ କରିବ। ଆଉ ଆମର ଯୋଉ ମେନ୍ ରହିଛି ଗୋଲ ସବୁ ଯେ ସେଟା ଖାଲି କେମିକାଲ କମ୍ପୋଜିସନ ନୁହେଁ, ସେ ମାନେ ଆମର ଯୋଉ ୱାଟର ରିସୋର୍ସଟା ସେଠି ଅଛି, ଯୋଉ କହନ୍ତି ସଲିଡ ୱାଟର ଫର୍ମଟା, ତା ବିଷୟରେ ବି ସେ ଜଣେଇବ। ଆଉ ବହୁତ ବଡ ଉତ୍କଣ୍ଠାର ବିଷୟ କି ଖାଲି ମାନେ ସେଠି ଯୋଉ ମୁନ୍ ସର୍ଫେସରେ ଯୋଉ ନିୟର ସାଉଥ ପୋଲ ନିକଟରେ ଆମେ ଯୋଉ ଲ୍ୟାଣ୍ଡ କରିଛେ, ସେ ଜାଗାରେ ଯେହେତୁ ଆମେ ଜାଣୁଛୁ ଯେ ସେଠି ସନଲାଇଟ ବେଶୀ ପଡେନି ଆଉ ସେଠିକାର ଯୋଉ ମୃତ୍ତିକା, ସେ ଯୋଉ କମ୍ପୋଜିସନ ତା ଗ୍ରାଉଣ୍ଡର, ସେଇଟାର ମାନେ ସନଲାଇଟ ଯେହେତୁ ପଡିନି, ସେଇଟା ଆମକୁ ଆମେ ଭାବୁଛୁ ସେଇଟା ଯେହେତୁ ସୃଷ୍ଟି ମାନେ ମୁନ୍ ସୃଷ୍ଟି ଟାଇମରୁ ତାର ଇନଫର୍ମେସନଟା ତା ପାଖରେ ରହିଛି ସେଇ ଯୋଉ ମୃତ୍ତିକାରେ, ଆମେ ସେକୁ ଷ୍ଟଡି କରି ଜାଣିପାରିବା ଯେ ଯେତେବେଳେ ମୁନ୍ଟା ତିଆରି ହେଇଥିଲା ସେତେବେଳେ ତାର କଣ ଥିଲା କମ୍ପୋଜିସନଟା, ଆଉ ସେ ବିଷୟରେ ସବୁ ଆମେ ନଲେଜ ଜାଣିପାରିବା, ଆମେ ସେଟାକୁ ଷ୍ଟଡି କରି ଜାଣିପାରିବା। ତାପରେ ଯେମିତି ଆପଣ କହିଲେ, ତା ଦେହରେ ବିଭିନ୍ନ ପ୍ରକାର ସେନ୍ସର ରହିଛି, କ୍ୟାମେରା ରହିଛି, ତାକୁ ସେ ଷ୍ଟେବିଲାଇଜ କରିବ ଆଉ ତାର ଫଟୋ ବି ସେ ନବ, ଲ୍ୟାଣ୍ଡରର ଫଟୋ ନବ, ବିଭିନ୍ନ ପ୍ରକାର ପର୍ଯ୍ୟାୟ ଦେଇ ସେ ତାର କାମ କରିବ। ଆଉ 14 ଦିନ ଆଉ 13 ଦିନ ରହିଲା, କାମ କରିବା ପରେ ତାର ଯେହେତୁ ବ୍ୟାଟେରୀଟି ଡାଉନ ହବ ଯେତେବେଳେ ସନସେଟ ହେଇଯିବ ସେଇ ଜାଗାରେ ମୁନ୍।
ଡକ୍ଟର ମିଶ୍ର, ଆପଣ ଅନେକ ଥର ବି ଆଲୋଚନା ମାଧ୍ୟମରେ ଆମ ଦର୍ଶକଙ୍କୁ କହିଛନ୍ତି ଯେ କେମିତି ରୋଭର ଏବଂ ଏଇଠି ଯେଉଁ ଆମର ଅନ୍ୟ ପାର୍ଟସ ଗୁଡ଼ାକ, ପେଲୋଡ ଗୁଡ଼ାକ କାମ କରିବେ। କିନ୍ତୁ ଜାଣିବା ପାଇଁ ଚାହିଁବା, ଏ 12 ଦିନ ଭିତରେ, ଆଗାମୀ 12 ଦିନ ଭିତରେ ଏଠି ପ୍ରଜ୍ଞାନ ପାଖରେ କ'ଣ ସବୁ ସୁଯୋଗ ଅଛି, କ'ଣ ସବୁ ତଥ୍ୟ ଯୋଗାଡ଼ କରିପାରିବ?
ଯେମିତି ମୁଁ ଆଗରୁ ବି କହିଥିଲି, ଆମର 7ଟି ପେଲୋଡ ଅଛି। 7ଟି ପେଲୋଡରୁ 4ଟି ଅଛି ଲ୍ୟାଣ୍ଡରରେ, 2ଟି ଅଛି ରୋଭରରେ, ଆଉ ଗୋଟେ ଅଛି ଯୋଉ ଆମର ପ୍ରପଲସନ ମଡ୍ୟୁଲରେ। ପ୍ରଥମଟା ହଉଛି ପ୍ରପଲସନ ମଡ୍ୟୁଲ। ଆମର ଆପଣ ଯଦି ଦେଖିବେ, ତାର କାମ ହଉଛି ତା ଦେହରେ ଗୋଟେ ସେପ୍ ବୋଲି ଗୋଟେ ପେଲୋଡ ଅଛି, ଯୋଉଟା କହନ୍ତି ସ୍ପେକ୍ଟ୍ରୋପୋଲାରିମେଟ୍ରିକ ହାବିଟେବଲ ପ୍ଲାନେଟ ଆର୍ଥ। ମାନେ ସେ କଣ କରିବ, ସେ ଗୋଟେ ଦୂର ସ୍ଥାନରେ ରହିକିରି, ଯେହେତୁ ମୁନ୍ ସର୍ଫେସଟା, ମୁନ୍ ଅର୍ବିଟଟା ଗୋଟେ ବହୁତ ଦୂର ଜାଗା ଏଠୁ, ସେ ଅର୍ଥ ଆଟମୋସ୍ଫିୟରରେ ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରିବ। ମାନେ ସନଲାଇଟ ପଡି ଗୋଟେ ରିଫ୍ଲେକ୍ଟେଡ ଲାଇଟରେ କେମିତି ଆଟମୋସ୍ଫିୟର ରିଆକ୍ସନ ହେଇକିରି କଣ ତାର ଆଉଟପୁଟ ଆସୁଛି, ସେ ଯୋଉ ସ୍ପେକ୍ଟ୍ରୋସ୍କୋପିଟା ତାର ଷ୍ଟଡି କରିବ। ସୋ that ସେଇ ଯୋଉ ଇନଫର୍ମେସନ, ସେ ଯୋଉ ଡେଟା ଆମକୁ ମିଳିବ, ଆମେ ସେଇଟାକୁ ଗୋଟେ ବେଞ୍ଚମାର୍କ ରଖିକିରି ଆମେ କହିପାରିବା ଏକ୍ସୋ ପ୍ଲାନେଟ ଯୋଉ ଅଛି ସବୁ ତାର ସିଗ୍ନେଚର ଆମେ କମ୍ପେୟାର କରିପାରିବା। ଆମେ ଏଇ ସିଗ୍ନେଚରକୁ ରଖିକିରି ହାତରେ ମାନେ ଅର୍ଥର ଆଟମୋସ୍ଫିୟରରୁ ଯୋଉ ସିଗ୍ନେଚରଟା ଆସୁଛି, ସେଇଟାକୁ ହାତରେ ରଖିକିରି ଆମେ ଖୋଜିପାରିବା ଆଉ କୋଉଠି ଏମିତି ଏକ୍ସୋ ପ୍ଲାନେଟ ଅଛି ନା ନାହିଁ, ସେଠୁ ସେମିତି ସିଗ୍ନେଚର ଆସୁଛି ନା ନାହିଁ। ସେଇଟା ପ୍ରଥମ। ଆଉ ଯୋଉ ରହିଲା ଲ୍ୟାଣ୍ଡରରେ ଯୋଉ ଚାରିଟି ପେଲୋଡ ରହିଲା, ତା ଦେହରୁ ଗୋଟେ ମୁଁ କହୁଥିଲି ଯୋଉ ଗୋଟେ ଆମର ଅର୍ଥ ସରି ମୁନର ଯୋଉ କ୍ୱେକ୍ ବିଷୟରେ ଆନାଲିସିସ୍ କରିବ, ମୁନ୍ କ୍ୱେକ୍। ଆଉ ଗୋଟେ ହଉଛି ଯୋଉ ଆପଣଙ୍କର ଇଲେକ୍ଟ୍ରନ ଆଉ ପ୍ଲାଜମା ଡେନ୍ସିଟି ଯୋଉ ମୁନ୍ ସର୍ଫେସ ପାଖରେ, ତାକୁ ବି ଷ୍ଟଡି ଆନାଲିସିସ୍ କରାଯିବ।
ଡକ୍ଟର ମିଶ୍ର, ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ପ୍ରଜ୍ଞାନ ନିଜେ ନିଜେ ଚାଲୁଛି, ନିଜେ ନିଜେ ଫଟୋ ଉଠାଇ ପାରୁଛି, ଇଏ କ'ଣ ନିଜେ କରୁଛି ନା କମାଣ୍ଡ ଇସ୍ରୋ ପାଖରୁ ଯାଉଛି?
ସେଇଟା ତାର ଏବେ ନିଜେ ନିଜେ କରୁଛି। ଇସ୍ରୋର କୌଣସି କମାଣ୍ଡ ନାହିଁ ପ୍ରଜ୍ଞାନ ସାଙ୍ଗରେ। ଯାହା ପ୍ରଜ୍ଞାନ କରୁଛି through lander Vikram. ISRO direct contact କରୁଛି ଲ୍ୟାଣ୍ଡର ସାଙ୍ଗରେ, ବିକ୍ରମ ସହିତ, ଆଉ ବିକ୍ରମ କଣ୍ଟାକ୍ଟ କରୁଛି ପ୍ରଜ୍ଞାନକୁ। ଆଉ ରୋଭରର କୌଣସି କନେକ୍ସନ ନାହିଁ, ଡାଇରେକ୍ଟ କନେକ୍ସନ ନାହିଁ ଇସ୍ରୋ ସହିତ।
ଆଚ୍ଛା ଡକ୍ଟର ମିଶ୍ର, କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ପ୍ରଜ୍ଞାନ, ବୁଲାବୁଲି କରିପାରିବ ବା ତଥ୍ୟ ଆଣିକି ଇସ୍ରୋକୁ ଦେଇପାରିବ ଲ୍ୟାଣ୍ଡର?
ସେଇଟା, ହଁ, ସେଇଟା ହଉଛି ଇସ୍ରୋ ବୈଜ୍ଞାନିକ ମାନେ ଯେତେ ତାକୁ ଚାହିଁବେ ବିକ୍ରମକୁ କମାଣ୍ଡ ଦେବେ ଆଉ ବିକ୍ରମ ରୋଭରକୁ କମାଣ୍ଡ ଦବ। ସେଇଟା ଡିପେଣ୍ଡ କରୁଛି କଣ ଆମର ଗୋଲ ରହିଛି, କୋଉ ଜାଗାକୁ ସେ ଯାଇ ଯିବା ଦରକାର, କୋଉଠି ରହିକିରି ସେ ଯୋଉ ବେସ୍ ଟାକୁ, ଯୋଉ ସର୍ଫେସ ଟାକୁ ଡ୍ରିଲ୍ କରିକି ତାର ଯୋଉ ସାମ୍ପଲ କଲେକ୍ସନ କରିବ। ସେଇଟା ଡିପେଣ୍ଡ କରୁଛି ଆମର ରିକ୍ୱାରମେଣ୍ଟଟା କେତେ। ଯେତେବେଳେ ଯାଏ ତାର ବ୍ୟାଟେରୀ ଅଛି, ସେତେବେଳେ ଯାଏ ସେ ୱାକ୍ କରିପାରିବ ବା ବୁଲି ପାରିବ ସର୍ଫେସ।
ଡକ୍ଟର ମିଶ୍ର, ଆପଣମାନେ ସବୁବେଳେ କୁହନ୍ତି ଏବେ ଚନ୍ଦ୍ରରେ ଦିନ ହୋଇଥିବ ଏବଂ ତା ମାଧ୍ୟମରେ ସୌରଶକ୍ତି ଜରିଆରେ ଏଠି ଲ୍ୟାଣ୍ଡର ଏବଂ ରୋଭର ଚାର୍ଜିତ ହେବେ ଏବଂ ଆମକୁ ତଥ୍ୟ ଦେବେ। କିନ୍ତୁ ଯେଉଁ ଫୁଟେଜ ସାମ୍ନାକୁ ଆସୁଛି, ସେଇ ଫୁଟେଜଟି ଅନ୍ଧାରୁଆ ଲାଗୁଛି। ଏହାର କାରଣ ଟିକେ ବୁଝେଇବେ?
ସେଇଠି ଯୋଉ ସନଲାଇଟଟା ଡାଇରେକ୍ଟ ପଡେ ନାହିଁ, ସେଠି ବହୁତ ମାନେ କମ ପଡେ। ଯେମିତି ଆମର ପୋଲାର ରିଜନରେ, ଯେମିତି ଆପଣ ଜାଣିପାରୁଥିବେ, ଆମର ଯୋଉ ଅର୍ଥର ପୋଲାର ରିଜନ ଅଛି, ସାଉଥ ଆଉ ନର୍ଥ ପୋଲ, ସେଠି ବି ଆମର ସୂର୍ଯ୍ୟ କିରଣ ଡାଇରେକ୍ଟ ପଡେନି। ଆପଣ ଯେତେ ଯେତେ ଉପରକୁ, ମାନେ ସାଉଥକୁ ଆଉ ନର୍ଥକୁ ଯିବେ, ଫର ଏକ୍ସାମ୍ପଲ ଆପଣ ଯେତେବେଳେ ଯିବେ ଡେନମାର୍କ କି ସ୍ୱିଡେନ, ନରୱେ, ସେଠି ଦେଖିବେ ଆପଣଙ୍କର ଦିନ ଯୋଉ ଲାଇଟଟା ଗୋଟେ ଦିନରେ ଆସ୍ତେ ଆସ୍ତେ କମି କମି ଯିବ। ମାନେ 6 ଘଣ୍ଟା ଆଲୁଅ ହବ, 4 ଘଣ୍ଟା ଆଲୁଅ ହବ, ରାତିଟା ଅଧିକା ଥିବ ଗୋଟେ ଟାଇମରେ। ସେମିତି ମୁନର ବି ଯେତେବେଳେ ଆପଣ ପୋଲ ପାଖକୁ ଯିବେ, ପୋଲାର ରିଜନକୁ, ସେଠି ବି ସେମିତି ସନଲାଇଟଟା ତିର୍ଯକ ଭାବରେ ପଡେ, ସିଧାସଳଖ ପଡେନି। ତେଣୁ ସେଥିପାଇଁ ସେଠି ଆପଣଙ୍କୁ ଅନ୍ଧାରୁଆ ଟିକେ ଦେଖାଯାଉଛି। ସେଠି ସିଧାସଳଖ ସନଲାଇଟ ପଡେନି। ଆପଣମାନେ ଜାଣିପାରୁଥିବେ କି ନାହିଁ, ଯୋଉ ଆମେ ଯୋଉ ଜାଗାରେ ବର୍ତ୍ତମାନ ଓହ୍ଲେଇଛୁ, ସେଇଟା ଏକ୍ଜାକ୍ଟଲି ସାଉଥ ପୋଲ ବି ନୁହେଁ, ସାଉଥ ପୋଲର ନିକଟତମ ଗୋଟେ ସ୍ଥାନ। ଯଦି ଆପଣ ପୃଥିବୀଟାକୁ, ମାନେ ଚନ୍ଦ୍ରଟାକୁ ପୃଥିବୀ ବୋଲି ଭାବିବେ, ଆମେ ଯେମିତି ଯାଇକିରି ଆଣ୍ଟାର୍କଟିକାର ଗୋଟେ କଣରେ ଷ୍ଟାର୍ଟିଂରେ ଓହ୍ଲେଇବା ଯାହା, ଏବେ ଯୋଉ ଜାଗାରେ ଆମେ ମୁନରେ ଓହ୍ଲେଇଛୁ ସେଇଟା ସେଇ ସ୍ଥିତିରେ ଅଛି। ମାନେ ଏକ୍ଜାକ୍ଟଲି ଆମେ ସାଉଥ ପୋଲରେ ନାହୁଁ, ସାଉଥ ପୋଲର ପାଖାପାଖି ଏରିଆରେ ଅଛୁ।
ଡକ୍ଟର ମିଶ୍ର, ଆଜି ଦିନ ସାରା ଗୋଟେ ଖବର ପ୍ରସାରିତ ହେଉଥିଲା ଗଣମାଧ୍ୟମରେ ଯେ ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ଏବଂ ରୋଭରର ଫଟୋ ପଠାଇଛି ବୋଲି। ଆପଣ ଟିକେ ଆମ ଦର୍ଶକଙ୍କୁ ବୁଝେଇକି କହିବେ, ଚନ୍ଦ୍ରଯାନ 2ର ଅବସ୍ଥିତି ଏବେ କୋଉଠି?
ଚନ୍ଦ୍ରଯାନ 2 ର ଅବସ୍ଥିତିର ଫଟୋ ପଠେଇଛି ନା ନାହିଁ, ମୁଁ ସେ ଖବର ବିଷୟରେ ଅବଗତ ହେଇନି। ଯେହେତୁ ଆମର ଚନ୍ଦ୍ରଯାନ 2 ଟି ମାନେ ଡେଷ୍ଟ୍ରୟ ହେଇଥିଲା, କ୍ରାସ୍ ଲ୍ୟାଣ୍ଡ କରିଥିଲା, ତାର ଖବର ନାସା ପ୍ରଥମେ ଦେଇଥିଲା। ତାର ଯୋଉ ଇମେଜଟା ସେ ଦେଖିଥିଲେ ସାଟେଲାଇଟ ଥ୍ରୁରେ ତାଙ୍କର, ସେମାନେ ଦେଖିଥିଲେ କି ଡିଟେକ୍ଟ କରିଥିଲେ ପ୍ରଥମ ଥର। କିନ୍ତୁ ଆମର ଯୋଉ ଏବେକାର ଯୋଉ ପ୍ରଜ୍ଞାନ ରୋଭର, ତାକୁ ଦେଖିଛି ନା ନାହିଁ, ସେ ଖବର ପାଇଁ ମୁଁ ସେ ଖବର ବିଷୟରେ ମୁଁ ଅବଗତ ହେଇନି ଏପର୍ଯ୍ୟନ୍ତ।
ଓକେ ଡକ୍ଟର ମିଶ୍ର, ଏ 12 ଦିନ ଭିତରେ ଲ୍ୟାଣ୍ଡର ଯେମିତି କାମ କରିବ ସକ୍ରିୟ ଭାବରେ, ରୋଭର ବି ସେମିତି କାମ କରିବ ଏଇ 12 ଦିନ ପର୍ଯ୍ୟନ୍ତ, ଯେତେବେଳ ପର୍ଯ୍ୟନ୍ତ ଉଭୟଙ୍କ ଉପରେ ସୂର୍ଯ୍ୟକିରଣ ପଡ଼ୁଛି?
ହଁ, ଯେତେବେଳେ ଯେ ସୂର୍ଯ୍ୟକିରଣ ପଡୁଛି ସେମାନେ ଆକ୍ଟିଭ ରହିବେ ଆଉ ଫୁଲି ଫଙ୍କସନାଲ ରହିବେ। ଯେତେବେଳେ ଯେ ସୂର୍ଯ୍ୟକିରଣ ଚାଲିଯିବ, ଯେତେବେଳେ ସୂର୍ଯ୍ୟକିରଣ ଚାଲିଯିବ, ପଡିବା ଚାଲିଯିବ ତାଙ୍କ ଉପରେ, ତାଙ୍କର ବ୍ୟାଟେରୀଟି ଧୀରେ ଧୀରେ ଡାଉନ ହବ, ସେମାନେ ଇନଆକ୍ଟିଭ ହେଇଯିବେ। ଆଉ ସେମାନେ ଇନଆକ୍ଟିଭ ହେଇଗଲା ପରେ ପୁଣି ଯେତେବେଳେ ଆଉ 14 ଦିନ ପରେ ସନରାଇଜ ହବ ସେଠି, ଆଉ ଇସ୍ରୋ ଆଶାବାଦୀ ଯେ ସେମାନେ ପୁଣି ରିଆକ୍ଟିଭେଟ କରିପାରନ୍ତି ନିଜକୁ। କିନ୍ତୁ ସେଇଟାର ମାନେ କିଛି ଗ୍ୟାରେଣ୍ଟି ନାହିଁ। କରିପାରନ୍ତି, ସେଇଟା ଯଦି କରିଦେଲେ ସେଇଟା ଆହୁରି ଗୋଟେ ବଡ ଜିନିଷ ଇସ୍ରୋ ପାଇଁ।
ଡକ୍ଟର ମିଶ୍ର, ଏଇଆ ଆମେ କହିପାରିବା ଆଗାମୀ 12 ଦିନ ଆମ ପାଇଁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆଗାମୀ 12 ଦିନ ଭିତରେ ଆମକୁ ରୋଭର ମାଧ୍ୟମରେ ଏବଂ ଲ୍ୟାଣ୍ଡର ମାଧ୍ୟମରେ ଏମିତି କିଛି ତଥ୍ୟ ଚନ୍ଦ୍ରରୁ ଆସିବ ବା ମିଳିବ, ଯାହା ଅନ୍ତତଃ ପକ୍ଷେ ବିଶ୍ୱର କୌଣସି ମହାକାଶ ଗବେଷଣା ସଂସ୍ଥା ପାଖରେ ନଥିବ।
ନିଶ୍ଚିତ ଭାବରେ ସେଇଟା ହଉଛି ଆମର ପ୍ରଥମ ଥର ପାଇଁ ଆମେ ଷ୍ଟଡି କରିବା ସେ ବିଷୟରେ, ଯେହେତୁ ଆମେ ଗୋଟେ ଏମିତି ଜାଗାରେ ଲ୍ୟାଣ୍ଡ କରୁଛୁ ଯୋଉଠି କୌଣସି ଦେଶ ଲ୍ୟାଣ୍ଡ କରିନାହାନ୍ତି। ଆଉ ରଷିଆନ ସ୍ପେସ୍ ଏଜେନ୍ସି ଟ୍ରାଏ କରିଥିଲେ ଲ୍ୟାଣ୍ଡ କରିବା ପାଇଁ, ତାଙ୍କର ସେଟା ବିଫଳ ହେଇଛି। ଆମେ ସଫଳତାର ସହିତ ଲ୍ୟାଣ୍ଡ କରିଛୁ, ପ୍ରଥମ ଥର ଲ୍ୟାଣ୍ଡ କରିଛୁ। ଯେହେତୁ ଆମ ପାଖରେ ସେଇଟା ପୁରା ସମ୍ପୂର୍ଣ୍ଣ ସ୍କୋପ ଅଛି ଯେ ସେ ଜାଗା ବିଷୟରେ ଆମେ ତଥ୍ୟ ଆଣିଦବା, ଆଉ ସେ ତଥ୍ୟଟା ପ୍ରଥମ ଥର ପାଇଁ ଆମ ହାତରେ ଲାଗିବ। ଆଉ ଯେମିତି ପ୍ରଧାନମନ୍ତ୍ରୀ ସେଦିନ କହିଥିଲେ, ଏଇଟା ହଉଛି ଗୋଟେ ଆମ ନିଜର ଆଚିଭମେଣ୍ଟ ନୁହେଁ, ଏଇଟା ଆମ ସମସ୍ତଙ୍କ ପାଇଁ ଏଇ ଡେଟାଟା ରହିବ। ଯେହେତୁ ସାଇନ୍ସଟା ଗୋଟେ ଗ୍ଲୋବାଲ ଜିନିଷ, ଏଇ ଡେଟାଟା ଯାହା ମିଳିବ ଆମକୁ, ଯାହା ତଥ୍ୟ ମିଳିବ, ଏଇଟା ସମସ୍ତଙ୍କ ପାଇଁ ଓପନ ବି କରାଯିବ। ଷ୍ଟଡି ସାଇନ୍ସ ପର୍ପସରେ ଷ୍ଟଡି କରାହଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଭାରତର ପ୍ରଥମ ଗବେଷଣା ହବ, ଆଉ ଆମ ପାଖରେ ହିଁ ତଥ୍ୟଟା ପ୍ରଥମ ଥର ପାଇଁ ହାତରେ ଲାଗିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସହଜ ଏବଂ ସରଳ ଭାଷାରେ ଆମ ଦର୍ଶକଙ୍କ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଆମ ସହିତ ଡକ୍ଟର ତପନ ମିଶ୍ର, ପ୍ରଫେସର ନାଇଜରର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।